କନ୍ଧମାଳ ଅବକାରୀ ହାବୁଡ଼ରେ ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅବକାରୀ ବିଭାଗକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଫୁଲବାଣୀ ଅବକାରୀ ବିଭାଗର ମୋବାଇଲ ଚେକିଂ ଖବର ପାଇ ଫୁଲବାଣୀ ରାଣୀପଥର ଘାଟିକୁ ଯାଇଥିଲେ। କିଛି ସମୟ ପରେ ଫୁଲବାଣୀ ପଟୁ ଆସୁଥିବା ଏକ ମାରୁତି ଭ୍ୟାନ୍କୁ ଚେକିଂ କରିବା ପାଇଁ ହାତ ମାରିବା ସମୟରେ ଗାଡ଼ିଟି ଚଲାଉଥିବା ଡ୍ରାଇଭର ଏବଂ ନିଜେ ମାଲିକ ଏନ୍ସି ପ୍ରଶାନ୍ତ ଚୌଧୁରୀ ଅବକାରୀ ବିଭାଗର ଚେକିଂ ଫୋର୍ସ ଉପରେ ଗାଡ଼ି ଚଢ଼ାଇ ଦେବା ସମୟରେ ଅବକାରୀ ବିଭାଗ କୌଶଳକ୍ରମେ ଅଭିଯୁକ୍ତ ଏନ୍ସି ପ୍ରଶାନ୍ତ ଚୌଧୁରୀକୁ କାବୁ କରିବା ସହ ଗାଡ଼ିର ସିକ୍ରେଟ୍ ଚାମ୍ବର ଠାରୁ 25 କେଜି 800 ଗ୍ରାମର ଗଞ୍ଜେଇ ଜବତ କରି OD 02 V 4492 ଗାଡ଼ିକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତକୁ ଚୋରା ଗଞ୍ଜେଇ ବେପାର କରୁଥିବା ନିୟମ ଅନୁସାରେ ଗିରଫ କରି ଜିଲ୍ଲା ଜଜ୍ କୋର୍ଟକୁ ପଠାଇଛନ୍ତି। ବେଲ୍ ନାମଞ୍ଜୁର ପରେ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି।
ମୁଁ ହେଉଛି ଶ୍ରୀ ଭବାନୀ ଶଙ୍କର ସେଠୀ, District Mobile Unit S Sub Inspector। ମୁଁ ସେ ଲୋକଟା ହେଉଛି ଆପଣଙ୍କର ଏଇ ଆମଲାପଡ଼ା, ଫୁଲବାଣୀ ଆମଲାପଡ଼ାର। ସେ ରାଣୀପଥର ଘାଟି ଏରିଆରେ ଯାଉଥିଲା। ଆମେ ଯେମିତି ଏଜଲ୍ ପେଟ୍ରୋଲିଂ କରିବା କଥା ସେମିତି ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରିବା ସମୟରେ ହଠାତ୍ ସେ ଗାଡ଼ିଟାକୁ ରଖିଦେଇକି ସେ ଦୌଡ଼ିବାକୁ ଲାଗିଲା ଜଙ୍ଗଲ ଭିତରେ। ତାକୁ ଗୋଡ଼େଇ ଗୋଡ଼େଇକି ଆମେ ତାକୁ କାବୁ କଲୁ। କାବୁ କଲା ପରେ ସିଏ ଆମ ପାଖରେ ଆସିକି ଥରିବାକୁ ଲାଗିଲା। ତାକୁ ପଚାରିଲୁ କ'ଣ ନେଉଛୁ କ'ଣ ନାହିଁ। ପଚାରିଲା ପରେ ସେ ମାନେ ଭୟଭୀତ ହେଇକି ଲାଷ୍ଟକୁ କହିଲା ଯେ ମୁଁ ଗଞ୍ଜେଇ ଅଛି। ଯେ ଗଞ୍ଜେଇ ଗୋଟେ ସିକ୍ରେଟ୍ ଚାମ୍ବର କରିକି ତାର ମାନେ ଗାଡ଼ି ଗୋଟେ ଚାମ୍ବର କଟା ହେଇକି ତାକୁ ସଜ ଭାବରେ ନେଇକି ଯାଉଥିଲା। ପାଖାପାଖି 25 କେଜି 800 ଗ୍ରାମ ଆନୁମାନିକ ହେଉଛି। ଗାଡ଼ିଟା ହେବ ପାଖାପାଖି 8 ଲକ୍ଷ, ଆଉ ଆପଣଙ୍କର ଗଞ୍ଜେଇଟା ହେଉଛି 2.5 ଲକ୍ଷ। ସରକାରୀ ରେଟ୍ ଅନୁଯାୟୀ 2.5 ଲକ୍ଷ ଟଙ୍କା। ଆକୁ NDPSର 22C ଲାଗିଛି, C ଲାଗିଛି। ଆର ହେଉଛି ଆମର ମୋବାଇଲ ୟୁନିଟ୍ର 43/22 23 24। ଏଇ କେସ୍ଟି ଆମର କେସ୍ ରେଜିଷ୍ଟର କରିଛୁ ଆମେ। ଆଜି ତାକୁ ଫରୱାର୍ଡ଼ିଂ କରିବୁ ତାକୁ, ଆଉ କେସ୍ କୋର୍ଟରେ ଆଜି ହାଜର କରିବୁ। ଆଉ ବିଶେଷ ସୂତ୍ରରୁ ଏମିତି ଖବର ପାଉଥିଲୁ ଯେ ଏମିତି ଯାଉଛେ। ଆମେ ତ ଅଜଳେ ଶୁଣିବାକୁ ପାଉଛୁ, ଲୋକମାନେ ବି ଖବର ଫବର ଆମକୁ ଦିଅନ୍ତି। ବଟ୍ ଆଜି ଆମେ ଆମର ସେ ଏରିଆ ଭିତରେ ଆମେ ବୁଲାବୁଲି କରିବା, ପେଟ୍ରୋଲିଂ କରିବା ରାଣୀପଥର ଏରିଆରେ। ତ କରୁ କରୁ ହଠାତ୍ ଗାଡ଼ିଟା ଆମକୁ ଦେଖି ସନ୍ଦେହରେ ରହିଗଲା। ଆଉ ସନ୍ଦେହରେ ରହିକି ସେ ଗାଡ଼ିଟାକୁ ଛାଡ଼ିକି ଦୌଡ଼ିବାକୁ ଲାଗିଲା। ଆଉ ତା ପୂର୍ବରୁ ମଧ୍ୟ ମୋବାଇଲ ୟୁନିଟ୍ ବହୁତ ଗୁଡ଼ିଏ କେସ୍ ବି କରିଛି। ଆ ପୂର୍ବରୁ ପୂର୍ବ ମାସରେ ଆପଣଙ୍କର ଏ ଫୁଲବାଣୀ ସାହିର ଜଣକୁ କୁଇଣ୍ଟାଲ କେସ୍ଟେ କରିଛି। ତା ପୂର୍ବରୁ ଅନେକ କେସ୍ ମୋବାଇଲ ୟୁନିଟ୍ ବହୁତ, ମାନେ ମୁଁ ଆସିବା ପରଠାରୁ ବହୁତ ଗୁଡ଼ିଏ କେସ୍ ହେଇଛି। ଆମେ ୟାର ତଦନ୍ତ କରୁଛୁ। ମେ ବି ଥାଇପାରନ୍ତି ହେଲା, କାହିଁକି ଗାଡ଼ିଟା ଦୂରରେ ରଖିକି ଦୌଡ଼ିଲେ ହେଲା, ମେ ବି କିଏ ଆଉ ଥାଇପାରନ୍ତି, କ'ଣ ଥାଆନ୍ତି ତଦନ୍ତ ପରେ ଜଣାପଡ଼ିବ। ତାପରେ ତାକୁ ଯଦି ସେ ତଦନ୍ତ ଭିତରେ ଯିଏ ଥିବ ତାକୁ ଆଣିକି ପୁଣି କୋର୍ଟରେ ହାଜର କରିବୁ। ଆଉ ସାର୍ଙ୍କ ନିର୍ଦ୍ଦେଶ ଆଉ ଆମ ଅବକାରୀ ସୁପରିଟେଣ୍ଡେଣ୍ଟ ଯିଅନ୍ତି, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଜୟ ଯେମିତିଆ ପେଟ୍ରୋଲିଂ କରିଥାଉ, ଆଜି ସେଇ ରାଣୀପଥର ଘାଟିରେ ପେଟ୍ରୋଲିଂ କରିବା ସମୟରେ ଏ କେସ୍।
ଫୁଲବାଣୀରୁ ବଳଦେବ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।